ପ୍ରଥମ ତ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି ଯେ ଗୋଟେ ବାଘ ଭଳିଆ ଗୋଟେ ସେନ୍ସିଟିଭ୍ ଇସ୍ୟୁକୁ ବହୁତ ସିରିୟସଲି ନେଇଛନ୍ତି। କାରଣ ଶିମିଳିପାଳ ଯଦି ଆମେ ଦେଖିବା, ବର୍ତ୍ତମାନ ଶିମିଳିପାଳ ବାଘ ପାଇଁ ପ୍ରସିଦ୍ଧ। ଆଉ ତେଣୁ ବାଘକୁ ନେଇକି NTCA ଯେଉଁ ସର୍ଭେ କରିଥିଲେ, ଯେଉଁ ସେନ୍ସସ୍ କରିଥିଲେ, ସେ ରିପୋର୍ଟକୁ ନେଇକି ନିଶ୍ଚୟ ଗୋଟେ ଚିନ୍ତା ପ୍ରକଟ କରିଛନ୍ତି ଓଡ଼ିଶା ସରକାର। କାରଣ ଓଡ଼ିଶା ସରକାର ଆଶା କରୁଛନ୍ତି ଯେ ବାଘ ଅଧିକା ରହିଛି। ତେଣୁ ସେଥିପାଇଁ ସେମାନେ ଯେଉଁ ଏବଂ 7 ଡେଜ୍ରେ ଯେଉଁ ଗୋଟେ ଷ୍ଟ୍ରାଟେଜି ନେଇକି ଡିପାର୍ଟମେଣ୍ଟର କରୁଛନ୍ତି, ତ ଆଶା କରାଯାଉଛି ଯେଉଁ ଓଡ଼ିଶା ସରକାର ଭାବିଛନ୍ତି ଯେ ଅଧିକା ବାଘ ଆସିବ, ତ ନିଶ୍ଚୟ ସେଟା ହେବ। କାରଣ ଯେଉଁ NTCA ଯେଉଁ ସେନ୍ସସ୍ କରିଛନ୍ତି, କେବଳ ଏଡଲ୍ଟମାନଙ୍କୁ ନେଇଛନ୍ତି, କିନ୍ତୁ ଏଇ ଛୋଟ ଛୋଟ ବାଘ ଗୁଡ଼ାକୁ ଛାଡ଼ି ଦେଇଛନ୍ତି, ଯେଉଁଟା କାହିଁକି ଓଡ଼ିଶା ସରକାର ତାକୁ ମାନିବା ପାଇଁ ଯିବେ, ତା ଯାହାଫଳରେ କି ବାଘ ସଂଖ୍ୟା କମୁଛି। ଯଦି ଏଇ ଭାବରେ କରାଯାଏ, ପ୍ରତ୍ୟେକଟି ବିଟ୍କୁ ତାଙ୍କର ତିନିଟା ସ୍ତରରେ ବିଭକ୍ତ କରିକି 5 କିଲୋମିଟର ରେଡ଼ିଆସ୍ ଭିତରେ ବା ଦୂରତା ଭିତରେ ଯେଉଁଭଳି ଭାବରେ ତନ୍ନ ତନ୍ନ ଭାବରେ ଦେଖୁଛନ୍ତି ଏବଂ ଯେଉଁ ଜାଗାରେ PIP ପକାଉଛନ୍ତି, ଅନେକ ଜାଗାକୁ ଷ୍ଟାଫ୍ ବି ମଧ୍ୟ ଯାଇପାରନ୍ତି ନାହିଁ ଯେଉଁଠି PIP ପଡ଼େନି କିମ୍ବା ଆପଣଙ୍କର କ୍ୟାମେରା ବି ମଧ୍ୟ ନାହିଁ। ଯଦି ସେଇ ଜାଗାରେ କୌଣସି ସାଇନ୍ ସେମାନେ ଦେଖିଦେଇ ପାରିଲେ ବାଘର ଏବଂ ତାକୁ କନଫର୍ମ କରିବା ପାଇଁ କ୍ୟାମେରା ଟ୍ରାପିଂ ମଧ୍ୟ ଡିପାର୍ଟମେଣ୍ଟ ତରଫରୁ ବା ଗଭର୍ଣ୍ଣମେଣ୍ଟ ତରଫରୁ ଲଗାଯିବ ଏବଂ ସଠିକ୍ ତଥ୍ୟଟା ପାଇଁ। ତେଣୁ ଆମେ ଆଶା କରିବୁ ସେ ଛୋଟ ବାଘ ହଉ କି ବଡ଼ ବାଘ ହଉ, ସବ୍ ଆଡଲ୍ଟ ହଉ, ତାର ଗୋଟେ କ୍ୟାଟେଗୋରୀ ୱାଇଜ୍ ରହିବା ଦରକାର। କାରଣ ସେମାନେ ବାଘ ଭିତରେ ଯାଉଛନ୍ତି, ଯାହାଫଳରେ NTCA ଓ ଓଡ଼ିଶା ଭିତରେ ଯେଉଁ ଗୋଟେ ତର୍କ ବିତର୍କଟା ନ ରହୁ ଏବଂ ସଠିକ୍ ତଥ୍ୟଟା ଆସୁ। କାରଣ ଏଇଟା ଗୋଟେ ବାଘର ଇସ୍ୟୁ ଏବଂ ଶିମିଳିପାଳ ଅଧିକ ବାଘ ରହିଲେ ସେଟା ହେଉଛି ଆମ ପାଇଁ ଗର୍ବ କଥା। ତେଣୁ ଏଇଟା ବହୁତ ଭଲ ତଥ୍ୟ ଏବଂ ଆଶା କରୁଛି ଏଇ ଯେଉଁ ସର୍ଭେଟା ହେଉଛି, ଏଇ ସର୍ଭେଟାରେ ନିଶ୍ଚୟ ଅଧିକା ବାଘ କାଉଣ୍ଟିଂ ହେବ ଏବଂ ସଠିକ୍ ତଥ୍ୟଟା ଆସିପାରିବ।
ବାଘ ଗଣନା ଚାଲିଛି। ଏ ବର୍ଷ ପ୍ରଥମେ ରାଜ୍ୟ ସରକାର ଓଡ଼ିଶା ବାଘ ଗଣନା କରୁଛନ୍ତି। କାରଣ NTCAର କୌଣସି ଗୋଟେ ମାନେ ନିୟମ ବା ଚିନ୍ତାଧାରା ଉପରେ ମୁଁ ବି ଏକମତ ନୁହେଁ। କାରଣ ସିଏ ଯେଉଁ କେବଳ ବଡ଼ ବାଘକୁ ଗଣୁଛନ୍ତି। ବାଘ ପ୍ରଥମେ ଜାଣନ୍ତୁ, ବାଘ କହିଲେ ବୁଝାଯାଏ ମହାବଳ ବାଘକୁ। ବାଘ କଲରା ପତ୍ରିଆକୁ ବାଘ କୁହାଯିବନି। ତ ଯେତେବେଳେ ବାଘ ଗଣୁଛନ୍ତି କେବଳ ବଡ଼ ବାଘକୁ, ତାହେଲେ ତାଙ୍କର ଯେଉଁ ଛୁଆମାନେ ଅଛନ୍ତି ସେମାନେ କ'ଣ? ସେମାନେ ତ ବିରାଡ଼ି ନୁହେଁ, ସେମାନେ ବି ବାଘ, ବାଘ ଛୁଆ। ତେଣୁ ତାଙ୍କୁ ବି ଗଣିବାର ଅଛି। ତାହେଲେ ଯାଇକି କାମିଂ 4 ବର୍ଷ ପରେ ଯେଉଁ ଗଣନା ହେବ, ତାହେଲେ ସେତେବେଳକୁ ଏମାନେ ବଡ଼ ହେଇଯାଇଥିବେ, ପୁଣି ନୂଆ ଛୁଆ କେତେ ହେଇଛନ୍ତି, ଏଇଟାରେ ଏକୁରେଟଟା ଆସିବ। ବାଘ ଛୁଆ ଏତିକି, ସବ୍ ଆଡଲ୍ଟ ଏତିକି, ଆଡଲ୍ଟ ଏତିକି, ଏଇଟା କ୍ଲିଅର ହେବ। ଏଇସବୁ ଯେଉଁ କନଫ୍ୟୁଜନ୍ ରହୁଛି ଷ୍ଟେଟ୍ ଭର୍ସେସ୍ NTCA, ଯେଉଁଟା ପାଇଁକି ଓଡ଼ିଶା ସରକାର ସନ୍ତୁଷ୍ଟ ହେଉନାହାନ୍ତି। ପ୍ରକୃତ ବାଘ ସଂଖ୍ୟା ଜାଣିବା ପାଇଁ ସିଏ ଆଉ ଥରେ ପ୍ରି ମନସୁନ୍, ପ୍ରତ୍ୟେକ ବର୍ଷ ପ୍ରି ମନସୁନ୍ ଆଉ ପୋଷ୍ଟ ମନସୁନ୍ କାଉଣ୍ଟିଂର ଡିସିସନ୍ ନେଇଛନ୍ତି। ଏଇଟା ବହୁତ ଭଲ। ହେଲେ ଓଡ଼ିଶା ସରକାର ବି କ୍ଲିଅର କରନ୍ତୁ, ସେନ୍ସସ୍ ବୋଲି ପ୍ରାୟର ଶବ୍ଦ ରଖନ୍ତୁନି। ମୋର 27ଟା ବାଘ ଅଛନ୍ତି ବା 7ଟା ବାଘ ଅଛନ୍ତି, ଏଇଟା କ୍ଲିଅର କରନ୍ତୁ। ତାହେଲେ ଜଙ୍ଗଲ ପ୍ରେମୀ ଆଉ ଜୀବଜନ୍ତୁ ପ୍ରେମୀ ସେମାନେ ବି ଚିନ୍ତା କରିପାରିବେ, ଚିନ୍ତା କରିବେ ଯେ କ'ଣ କଲେ ବାଘ ସଂଖ୍ୟା ବଢ଼ିବ। ସରକାରଙ୍କ ସାଙ୍ଗରେ ମିଶିକି ସେଟାକୁ ଚିନ୍ତା କରିହେବ। ଆଉ ଏଇ ସେନ୍ସସ୍ କଲେ ପ୍ରାୟ ହିସାବରେ ବର୍ତ୍ତମାନ ସୁଦ୍ଧା ଆପଣ ପ୍ରାୟରେ 100 ବି କହିପାରିବେ, ଯେମିତି 101 ହେଇଯାଇଥିଲା ସେମିତି ପ୍ରାୟରେ ବି କରିପାରିବେ, ଆଉ 20 ବି ସେଇଥିରେ ପ୍ରାୟରେ ହେଉଛି। ସେଟା ନୁହେଁ, ଡାଇରେକ୍ଟ କୁହନ୍ତୁ ଛୁଆ ଏତେ, ସବ୍ ଆଡଲ୍ଟ ଏତେ ଆଉ ଆଡଲ୍ଟ ଏତେ, ତାହେଲେ ସଠିକ୍ ଗଣନା ହେଇପାରିବ, ସମସ୍ତେ ବି ଜାଣିପାରିବେ, ସମସ୍ତେ ଏୱାର ହେବେ, କନସାସ୍ ହେବେ।
ଆମେ as a part of All Odisha Tiger Census 18 ତାରିଖରୁ ଟାଇଗର ସେନ୍ସସ୍ ଆରମ୍ଭ କରୁଛୁ। ଫର୍ଷ୍ଟ 3 ଡେଜ୍ ସାଇନ୍ ସର୍ଭେ ହେବ। ସାଇନ୍ ସର୍ଭେ ମାନେ ଯେଉଁ କାର୍ନିଭର୍ସ ଅଛି, ଟାଇଗର ଥିବ, ଲେପର୍ଡ ଥିବ, ଅଲଗା ଅଲଗା କାର୍ନିଭର୍ସ, ତାଙ୍କର ସାଇନ୍ସ ଚିହ୍ନ କିଛି ମିଳିବ, ମାନେ ପାଦ ଚିହ୍ନ ଥିବ ୟା ତାଙ୍କର ମାନେ ଯେଉଁ କିଲ୍ ମାନେ ସାମ୍ବର ମାରିଥିବ ୟା କିଛି ହରିଣ ମାରିଥିବ ଟାଇଗର, ସୋ ସେ କିଛି ମିଳିବ ୟା ଡାଇରେକ୍ଟ ସାଇଟିଂ ହେବ। ଏସବୁ ଆମେ ଫର୍ଷ୍ଟ 3 ଡେଜ୍ ଚେକ୍ କରିବୁ। ଗୋଟେ ଗୋଟେ ଆମ ଯେଉଁ ଫରେଷ୍ଟ ବିଟ୍ସ ଅଛି, ବିଟ୍ସକୁ ୱାନ୍ ୟୁନିଟ୍ କନସିଡର କରାହେବ और ଇଚ୍ ବିଟ୍ରେ 3 ଦିନ 15 କିଲୋମିଟର ଆମ ଲୋକ ଚଲେଇବେ, ଚାଲିକି ଅବଜର୍ଭ କରିକି ସେ ରିପୋର୍ଟ ଆମକୁ ଦେବେ। ସେ ପରେ 2 ଦିନ, 2-3 ଦିନ ଆମେ ବାକି ଆରେଞ୍ଜମେଣ୍ଟ ପାଇଁ ମଝିରେ ଗ୍ୟାପ୍ ଦେଇଛୁ। ସେ ପରେ ପୁଣି ଟ୍ରାନ୍ଜାକ୍ଟ ସର୍ଭେ ହେବ।
ଟ୍ରାଞ୍ଜାକ୍ଟ ସର୍ଭେ ମାନେ ଯେଉଁ ହର୍ବିଭୋର୍ସ ଅଛି, ହରିଣ और ସାମ୍ବର, ତାଙ୍କର ସଂଖ୍ୟା କେତେ ଅଛି ସେ ଏଷ୍ଟିମେସନ୍ କରିବାକୁ ଟ୍ରାଞ୍ଜାକ୍ଟ ସର୍ଭେ ଆମେ କରୁଛୁ। ପ୍ରତି ବିଟ୍ରେ 2 କିଲୋମିଟର ଫିକ୍ସଡ ଟ୍ରାଞ୍ଜାକ୍ଟ ପାଥ୍ ଅଛି। ସେ ପାଥରେ 2 ଟୁ 3 ଆମ ଷ୍ଟାଫ୍ ଯିବେ, ଯାଇକି ଅବଜର୍ଭ କରିବେ। ଅବଜର୍ଭ କରିକି ସେ ଡାଟା ଆମକୁ ଦେବେ। ସେ ପରେ ଷ୍ଟାଟିଷ୍ଟିକାଲ ମେଥଡ୍ସ ୟୁଜ୍ କରିକି ଆମେ ଏଷ୍ଟିମେସନ୍ କରିବୁ କେତେ ଜନ୍ତୁ ଭିତରେ ଅଛି। ସେ ପରେ ଯେଉଁ ସାଇନ୍ ସର୍ଭେରେ ଆମେ ଦେଖିବୁ କେଉଁ କେଉଁ ଜାଗାରେ ମାନେ ଚିହ୍ନ ଅଛି, କେଉଁ କେଉଁ ଜାଗାରେ ଜନ୍ତୁ ବୁଲିବା ଚାନ୍ସେସ୍ ଅଛି, ସେ ଜାଗାରେ ଆମେ କ୍ୟାମେରା ଟ୍ରାପ୍ ବସେଇବୁ। କ୍ୟାମେରା ଟ୍ରାପ୍ ଆରାଉଣ୍ଡ 400 ଟୁ 500 ପାଖାପାଖି କ୍ୟାମେରା ଟ୍ରାପ୍ ଆମେ ୟୁଜ୍ କରିବୁ ଇନ୍ ଥ୍ରୀ ଫେଜେସ୍। ମାନେ କିନ୍ତୁ ଶିମିଳିପାଳ ବହୁତ ବଡ଼ ଏରିଆ, ସବୁ ଏରିଆ କଭର କରିବାକୁ ଗୋଟେ ଷ୍ଟେଜ୍ରେ ହେବନି। ସୋ ତିନିଟା ଫେଜ୍ରେ, ଅଲଗା ଅଲଗା ଫେଜ୍ରେ ଆମେ କ୍ୟାମେରା ଟ୍ରାପ୍ ବସିକି ଡାଟା ନେବୁ। ଡାଟା ସରିଲା ପରେ ଡାଟା ଆନାଲିସିସ୍ କରିବୁ। ଆନାଲିସିସ୍ କରିକି କେତେ ଟାଇଗର ସଂଖ୍ୟା ଅଛି, କେତେ ବାକି ପ୍ରେ ବେସ୍ କେତେ ଡେନ୍ସିଟି ଅଛି, ସେ କ୍ୟାଲକୁଲେଟ୍ କରିକି ରିଜଲ୍ଟ ବାହାର କରିବୁ।
କେତେ ଦିନ ଲାଗିବ ଲାଷ୍ଟ କେତେ ଦିନ?
ଏ ଜାନୁଆରୀ ପରେ ହେବ। ଏବେ ଓନ୍ଲି 10 ଦିନ ଭିତରେ ଆମେ ସାଇନ୍ ସର୍ଭେ ଆଉ ଟ୍ରାନ୍ସାକ୍ଟ ସର୍ଭେ ସବୁ ସରିଯିବ। ବଟ୍ କ୍ୟାମେରା ଟ୍ରାପ୍ ମିନିମମ୍ 40 ଦିନ କଣ୍ଟିନ୍ୟୁଅସଲି ରଖିବାର ଅଛି, ସେଥିପାଇଁ ଟିକେ ଟାଇମ୍ ଲାଗିବ। ସୋ କ୍ୟାମେରା ଟ୍ରାପିଂ ହେଲା ପରେ ଫାଇନାଲ୍ ରିଜଲ୍ଟ ଆମେ କ୍ୟାଲକୁଲେଟ୍ କରିକି ଷ୍ଟେଟ୍ ଲେଭେଲରେ ପବ୍ଲିଶ କରିବେ।
କେତେ ରେଞ୍ଜରେ ସାର୍, କେତେଟା ରେଞ୍ଜରେ କେତେ ଷ୍ଟାଫ୍ ଲାଗୁଛନ୍ତି ସାର୍?
ଆମ ଶିମିଳିପାଳ ଭିତରେ, ଶିମିଳିପାଳ ନର୍ଥ ଡିଭିଜନ, ସାଉଥ ଡିଭିଜନ ମିଶିକି ନିୟରଲି ଆରାଉଣ୍ଡ 500 ଟୁ 600 ଲୋକ ମାନେ ସର୍ଭେ ପାଇଁ ଯିବେ। ଆମ ଷ୍ଟାଫ୍ ଆଉ ଆମ ପ୍ରଡକ୍ସନ୍ ଆସିଷ୍ଟାଣ୍ଟ ସମସ୍ତେ ମିଶିକି ଯିବେ ସର୍ଭେ ପାଇଁ।
ସାର୍, ଯେଉଁ ଏନ୍ଟିସିଏର ଯେଉଁ ସେନ୍ସସ୍ ଥିଲା, ତ ସେଥିରେ କେତେ ସଂଖ୍ୟକ ଥିଲେ ଆମର ଯେଉଁ ଶିମିଳିପାଳରେ ଟାଇଗର କେତେ ଥିଲେ?
NTCA ସଂଖ୍ୟାରେ 20, ମାନେ 20 ନମ୍ବର୍ସ ସେମାନେ କହିଛନ୍ତି ଶିମିଳିପାଳ ଭିତରେ ଅଛି। और ଏ ବର୍ଷ ଆମେ ଆଶା କରୁଛୁ और ବି ବଢ଼ିଯିବ। NTCA census ଥିଲା 2021ରୁ ଆମେ ଆରମ୍ଭ କରିଥିଲୁ। 2022ରେ ଥିଲା, ଗୋଟେ 21ରେ କ୍ୟାମେରା ଟ୍ରାପିଂ ଆରମ୍ଭ କରିଥିଲୁ। ସୋ NTCA ଅନୁସାରେ ସେ ୱାନ୍ ଇୟର୍ ବିଲୋ ଯେଉଁ ବି ଟାଇଗର୍ସ ଥିବ, ସେ କନସିଡର କରାହେବ ନାହିଁ। ସୋ ସେଇ ଟାଇମ୍ରେ ଯେଉଁ ଯେଉଁ କବ୍ସ ଥିଲେ, ଏବେ ଅଲରେଡ଼ି ବଡ଼ ହେଇଗଲାଣି। ସୋ ଆମେ ଆଶା କରୁଛୁ ଟାଇଗର ନମ୍ବର ଆହୁରି ବି ବଢ଼ିଯିବ।
କେତେ ଆଶା କରାଯାଉଛି ଶିମିଳିପାଳରେ ଟାଇଗର ସଂଖ୍ୟା ବର୍ତ୍ତମାନ?
ସେ ଏବେ କହିପାରିବେନି, ରିଜଲ୍ଟ ଆସିଲା ପରେ ଆମେ କନଫର୍ମ କରିବୁ।